ପୂର୍ବରୁ ପୃଥିବୀରେ ଥିଲା ଏପରି ଏକ ଭୟଙ୍କର ଜୀବ, ଯାହାର ଥିଲା ୨ଟା ଶୁଣ୍ଢ ଏବଂ ବଡ଼ ବଡ଼ ମୁନିଆ ଦାନ୍ତ। ଏହି ଜୀବ ବିଶାଳ ଏବଂ ଶକ୍ତିଶାଳୀ, ଯାହାକୁ ଦେଖିବାକୁ ଡର ଲାଗୁଥିଲା। ୧୯୯୭ ମସିହାରେ ମିଳିଥିଲା ଏହି ଜୀବର ଜୀବାଶ୍ମ। ବୈଜ୍ଞାନିକମାନେ ଜୀବାଶ୍ମ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ସେହି ସମୟରେ ଏହି ଜୀବ ବିଷୟରେ ଜଣାପଡ଼ିନଥିଲା, ଯାହାର ସନ୍ଧାନରେ ଥିଲେ ବୈଜ୍ଞାନିକ। ଦୀର୍ଘ ୨୬ ବର୍ଷ ପରେ ବୈଜ୍ଞାନିକମାନେ ଏହି ଜୀବ ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ତେବେ ଜାଣନ୍ତୁ ଏହି ଶକ୍ତିଶାଳୀ ଜୀବ ବିଷୟରେ। ହଜାରେ କୋଟି ବର୍ଷ ପୂର୍ବରୁ ପୃଥିବୀରେ ବହୁ ଭୟଙ୍କର ଜୀବ ରହୁଥିଲେ। ଏହି ଜୀବଗୁଡ଼ିକ ଏତେ ଶକ୍ତିଶାଳୀ ଏବଂ ବିଶାଳ ଥିଲେ ଯେ ତାଙ୍କ ଆଗରେ ବାଘ ସିଂହ କିଛି ବି ନୁହେଁ। ଅଧିକାଂଶ ଜୀବ ବିଲୁପ୍ତ ହୋଇସାରିଲେଣି। ଏବେ କିଛି କିଛି ଜୀବଙ୍କର ଜୀବାଶ୍ମ ଉଦ୍ଧାର ହୋଇଛି। ଏଥିରୁ ଜାଣିବାକୁ ମିଳୁଛି ଯେ ପୂର୍ବରୁ କେତେ ଶକ୍ତିଶାଳୀ ଏବଂ ବିଶାଳକାୟ ଜୀବ ପୃଥିବୀରେ ରହୁଥିଲେ। ଆଜକୁ ପ୍ରାୟ ୨୬ ବର୍ଷ ପୂର୍ବେ, ଅର୍ଥାତ୍ ୧୯୯୭ ମସିହାରେ ଅଷ୍ଟ୍ରେଲିଆର ଏକ କୁକୁଡ଼ା ଚାଷୀକୁ ବହୁ ଜୀବର ଜୀବାଶ୍ମ ମିଳିଥିଲା। ବୈଜ୍ଞାନିକମାନଙ୍କୁ ୨୬ ବର୍ଷ ଲାଗିଯାଇଥିଲା ଏହି ବୃହତ ଜୀବର ସନ୍ଧାନ କରିବାରେ। ଶେଷରେ ଜଣାପଡ଼ିଥିଲା ଯେ ଏହା କୁମ୍ଭୀର ପରି ଦେଖାଯାଉଥିବା ପ୍ରାଣୀ, କିନ୍ତୁ କୁମ୍ଭୀରଠାରୁ ଅନେକ ଗୁଣରେ ଭିନ୍ନ। ଏହି ପ୍ରାଣୀର ବଡ଼ ବଡ଼ ମୁନିଆ ଦାନ୍ତ ରହିଥିବା ବେଳେ ମୁହଁରେ ୨ଟା ଶୁଣ୍ଢ ରହିଥିଲା, ଯାହା କୁମ୍ଭୀରଠାରୁ ଭିନ୍ନ ଅଟେ। ଏହି ଜୀବଟି ଡାଇନୋସୋର ଯୁଗର କିମ୍ବା ଏହା ପୂର୍ବରୁ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ବୈଜ୍ଞାନିକମାନେ ଏହି ଜୀବର ନାଁ ଏରୋନାପ୍ଟନ ସୁପିନେଟ୍ସ ରଖିଛନ୍ତି। ବୈଜ୍ଞାନିକମାନେ ଏରେନାପ୍ଟନ ସୁପିନେଟ୍ସକୁ ଚିହ୍ନିବା ପାଇଁ ବହୁ କଷ୍ଟ କରିଥିଲେ। ଏହାର ଏକ୍ସରେ କରାଯାଇଥିଲା। ବହୁ ରିସର୍ଚ୍ଚ ପରେ ଏହାକୁ ଚିହ୍ନଟ କରାଯାଇଥିଲା। ଏହା କୌଣସି ସାଧାରଣ ଏକ୍ସର ନଥିଲା, ବରଂ ଏହା ବିଦେଶରୁ ଅଣାଯାଇଥିବା ସାମଗ୍ରୀ ସ୍କାନ୍ କରିବା ପାଇଁ ବ୍ୟବହୃତ ହୋଇଥାଏ। ଏହାର ସାହାଯ୍ୟରେ ବହୁ ବର୍ଷ ପରେ ଏହି ପ୍ରାଣୀ କେଉଁ ପ୍ରଜାତି ବୋଲି ଜଣାପଡ଼ିଥିଲା। Bureau report, Nandighosh digital.